ରାଜ୍ୟ ବଜେଟ୍ ଆଜି ବିଧାନସଭାରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ସେପଟେ ଆଜି ବି ଚାଷୀ ସମସ୍ୟାକୁ ନେଇ ପୁଣି ଗୃହରେ ହୋହଲ୍ଲା କରିପାରନ୍ତି ବିରୋଧୀ। ଚାଷୀ ପ୍ରସଙ୍ଗ ସହିତ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ପ୍ରସଙ୍ଗ ବି ଉଠିପାରେ। କଟକ ଯୁବକଙ୍କୁ ଗୁଳି କରି ହତ୍ୟା ପ୍ରସଙ୍ଗକୁ ନେଇ ଗୃହ ଉଷ୍ମ ରହିପାରେ। ସେହିପରି ଆଜି ଜଳ ସମ୍ପଦ, ସୂଚନା ଏବଂ ଲୋକସମ୍ପର୍କ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଖଣି ଓ ଇସ୍ପାତ, ଯୋଜନା ଓ ସଂଯୋଜନା, ବାଣିଜ୍ୟ ଏବଂ ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ଉଭୟ ଶାସକ ଏବଂ ବିରୋଧୀ ଦଳର ବିଧାୟକମାନେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି। ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯିବ। ସେହିପରି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ଭାଗ ନେଇ ଗୃହରେ ନିଜର ବିବୃତ୍ତି ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ରାଜ୍ୟ ବଜେଟ୍, ଆଜି ବିଧାନସଭାରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ସେପଟେ ଆଜି ବି ଚାଷୀ ସମସ୍ୟାକୁ ନେଇ ପୁଣି ଗୃହରେ ହୋହଲ୍ଲା କରିପାରନ୍ତି ବିରୋଧୀ। ଗତକାଲି ଯେଉଁଭଳି ଭାବରେ ଚାଷୀ ଏବଂ ଚଷା ପ୍ରସଙ୍ଗକୁ ନେଇ ବା ଧାନ ମଣ୍ଡି ଇସ୍ୟୁକୁ ନେଇକି ବିରୋଧୀମାନେ ହୋହଲ୍ଲା କରିଥିଲେ, ପ୍ରଥମେ ଗୃହ ଚାଲିବା ସମ୍ଭବ ହୋଇପାରିନଥିଲା। ତେଣୁ ଆଜି ମଧ୍ୟ ଗୃହ ସରଗରମ ହେବା ଆଶା କରାଯାଉଛି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଯୋଡ଼ି ଭାବରେ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, କିନ୍ତୁ ଏହି ଅଧିବେଶନ ଗତକାଲିର ଚିତ୍ରକୁ ଦେଖିଲେ ଲାଗୁଛି ଯେ ଆଜି ମଧ୍ୟ ଗୃହ ସରଗରମ ରହିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ମଧ୍ୟ ସେଭଳି ସ୍ଥିତି ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳ ଆରମ୍ଭରୁ ଏଭଳି ସ୍ଥିତି ଉପୁଜିଥିଲା କି ଦିନ ତମାମ ମଧ୍ୟ 10 ମିନିଟ୍ ଗୃହ କାର୍ଯ୍ୟ ଚାଲିପାରିନଥିଲା। ତିନି ତିନି ଥର ମଧ୍ୟ ଗୃହ ମୁଲତବୀ ହେଲା। ଆଉ ଅନୁମାନ କରାଯାଉଛି ଆଜି ମଧ୍ୟ ସେହି ପ୍ରସଙ୍ଗକୁ ନେଇ ମଧ୍ୟ ବିଜୁ ଜନତା ଦଳ ଓଏଲକୁ ଓହ୍ଲାଇପାରେ, ବାଚସ୍ପତିଙ୍କ ପୋଡ଼ିୟମ ତଳେ ମଧ୍ୟ ପ୍ରତିବାଦ କରିପାରେ। ଆଉ କଂଗ୍ରେସ ଯେହେତୁ ସମାନ ପ୍ରସଙ୍ଗରେ ବିଜୁ ଜନତା ଦଳ ସହିତ ହାତ ମିଳାଇଥିଲା, ତେଣୁ ଆଜି ମଧ୍ୟ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। କାରଣ ବିଜୁ ଜନତା ଦଳ ଦେଖିବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚାଷୀଙ୍କ ସମସ୍ୟାକୁ ନେଇ ପ୍ରତିବାଦ ମଧ୍ୟ ଜାରି ରଖିଛି। ତେଣୁ ଯେତେବେଳେ ଆଗକୁ ଗୋଟେ ବଡ଼ ପ୍ରତିବାଦ, ଯେତେବେଳେ ଜିଲ୍ଲା ସ୍ତରରେ ପ୍ରତିବାଦ କରୁଛି, ଆଗକୁ ରାଜ୍ୟ ସ୍ତରରେ ପ୍ରତିବାଦ ପାଇଁ ମଧ୍ୟ ସଜବାଜ ହେଉଛି, ତେଣୁ ସେ ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ମଧ୍ୟ ଟାଣିପାରେ, ସରକାରଙ୍କ ଉପରେ ଚାପ ପକାଇବାକୁ ମଧ୍ୟ ଉଦ୍ୟମ କରିପାରେ। ଯେହେତୁ ଆଜି ମଧ୍ୟ ଦେଖିବେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଜଳସମ୍ପଦ ବିଭାଗର କାର୍ଯ୍ୟକ୍ରମ ରହିଛି ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ମଧ୍ୟ ରହିଛି, ଏଭଳି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଇକୋନୋମିକ୍ ସର୍ଭେ ରିପୋର୍ଟ ମଧ୍ୟ ଆସିବ। ଆସନ୍ତାକାଲି ମଧ୍ୟ ଗୃହରେ ବଜେଟ୍ ଉପସ୍ଥାପନ ହେବ। କିନ୍ତୁ ଆଜି ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ, ଯେହେତୁ ଗତକାଲିଠୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବା କଥା, ଆଲୋଚନା ହୋଇପାରୁନାହିଁ, କାରଣ ଗୃହ ସ୍ୱାଭାବିକ ହୋଇପାରୁନାହିଁ। ଯେହେତୁ ଚାଷୀ ସମସ୍ୟା ମୁଖ୍ୟତଃ ବିଜୁ ଜନତା ଦଳ ଦାବି ରହୁଛି ଯେଉଁ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଯେଉଁ ସିଲିଂ ବ୍ୟବସ୍ଥା କରିଛନ୍ତି, କଟକଣା ରଖିଛନ୍ତି ଏମ୍ଏସ୍ପି 3100 ଟଙ୍କା ଦରେ ବିକିବା ପାଇଁ, ସେ କଟକଣା ଉଠନ୍ତୁ, ଚାଷୀଙ୍କଠୁ ସବୁ ଧାନ ଚାଷୀ ସରକାର କିଣନ୍ତୁ, 48 ଘଣ୍ଟା ଭିତରେ ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ଦିଅନ୍ତୁ। ବର୍ତ୍ତମାନ ଦେଖିବେ ଟୋକନ ମଧ୍ୟ ଇସ୍ୟୁ କରାଯାଉନି, ଚାଷୀମାନେ ଧାନ ବିକି ପାରୁନାହାନ୍ତି। ଏ ତମାମ ଯେଉଁ ସମସ୍ୟା ରହିଛି ଗ୍ରାଉଣ୍ଡରେ, ସରକାର ଏ ସମସ୍ୟା ସମାଧାନ କରନ୍ତୁ, ନଚେତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏକଥା ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଦାବି କରୁଛି। ଆଉ କଂଗ୍ରେସ ମଧ୍ୟ ଦେଖିବେ ବିଜୁ ଜନତା ଦଳ ସହିତ ମଧ୍ୟ ସ୍ୱର ମିଳାଉଛି। ତେଣୁ ଗତକାଲି ପ୍ରଶ୍ନକାଳ, ଶୂନ୍ୟକାଳ ଏ ତମାମ ଦେଖିବେ ଅପରାଧ ଅଧିବେଶନରେ ରାଜ୍ୟ ଅଭିଭାଷଣ ଉପରେ ଆଲୋଚନା ହେବାର ଥିଲା। ପର୍ଯ୍ୟାୟରେ ଆପଣ ଦେଖିବେ 10 ମିନିଟ୍ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ, ପୁରା ହୋ ହାଲ୍ଲା ନାରାବାଜିରେ ମଧ୍ୟ ଗୃହ କମ୍ପିଲା। ଆଉ ଗୃହ ସ୍ୱାଭାବିକ ନ ହେବାରୁ ବାଚସ୍ପତି ମଧ୍ୟ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଆଉ ସେହି ପ୍ରସଙ୍ଗକୁ ନେଇ ଯେତେବେଳେ ଜିଲ୍ଲା ସ୍ତରରେ ପ୍ରତିବାଦ ଜାରି ରଖିଛି ବିଜୁ ଜନତା ଦଳ, ଆଜି ମଧ୍ୟ ସେହି ପ୍ରସଙ୍ଗକୁ ନେଇ ଗୃହରେ ଉତ୍ଥାପନ କରିପାରେ ବିଜେଡି, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରେ, ସରକାରଙ୍କୁ ଏ ସମସ୍ୟାରେ ଆଡ୍ରେସ୍ କରିବାକୁ ମଧ୍ୟ ବାଧ୍ୟ ମଧ୍ୟ କରିବ। ତେଣୁ ଆଗକୁ 10:30 ତ ଗୃହ କାର୍ଯ୍ୟ ଆରମ୍ଭ ହେବ, ଆଉ ମାତ୍ର 2 ମିନିଟ୍ ଭଳି ବାକି ରହିଲା, ଗୃହ କାର୍ଯ୍ୟ ଆରମ୍ଭ ହେବ। ତେଣୁ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି, ସେ ପ୍ରତିବାଦ କରୁଛନ୍ତି ନା ଆଜି ଆଉ କିଛି ଷ୍ଟ୍ରାଟେଜି ନେଇ ଆସୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ଲାଗୁଛି, ଗ୍ରାସରୁଟ୍ ଜିଲ୍ଲା ସ୍ତରରେ ଯେଭଳି ପ୍ରତିବାଦ, ଗତକାଲି ବିଜେଡିର ଆଭିମୁଖ୍ୟକୁ ଦେଖିଲେ ଅନୁମାନ କରାଯାଉଛି କି ଆଜି ମଧ୍ୟ ଗୃହ ସେଇଭଳି ତାତି ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ ଆଜି ମଧ୍ୟ ତାତି ଦେଖିବାକୁ ମିଳିପାରେ। ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ, ପୁଣି ଥରେ ଆଜିର ଅଧିବେଶନ ଆରମ୍ଭ ହେବ ଏବଂ ଏହାପରେ ଆଜିର ଗୃହ ଆରମ୍ଭ ହେବ। ଜଣାପଡ଼ିବ ଯେ ପ୍ରକୃତରେ କ'ଣ ରହିବ ବିରୋଧୀଙ୍କର ଆଭିମୁଖ୍ୟ।